କରେ, ଯାହା କରେ ସବୁ ସ୍କେଲ।
ସାର୍, କିନ୍ତୁ ଆଜି ତମ ସ୍କେଲଟା ଭୁଲ ହେଇଗଲା ସାର୍।
ସବୁ ତମରି ପାଇଁ, ଏଥିପାଇଁ ତମେ ଦାୟୀ।
ସାର୍, ଏଠି ପରା କାଣି ବିଲେଇ ପରେ ଅସରପାର ରାଜ।
ଓ, shut up, follow me.
Yes sir.
ମୁଁ ବାଲା, ଲଗାଏ ସବୁଠି ପାଲା ପାଲା। ମୋ ସାଥିରେ ଦୁଶ୍ମନୀ କଲା ଦିଏ ଫୁଲ ଝାମେଲା ଝାମେଲା ଝାମେଲା। ସେ ଶଳା ଇନ୍ସପେକ୍ଟରଟା ନୂଆ କରି ଆସିଛି ତ ମୋ ବିଷୟରେ କିଛି ଜାଣିନି। ସେ ଶଳାଟାର ହାତ ଗୋଡ଼ କାଟି ପ୍ରଭୁ ଜଗନ୍ନାଥ ପରି ସଜାଇ ଦେବି ଯେ ସେ ଶଳାଟି ଚିହ୍ନିବ ମତେ।
ଆରେ, ତୁ ତା କଥା ଚିନ୍ତା କରନି, ସେ ଫୁଲ ଲାଞ୍ଚୁଆ। ଆରେ ବାଲା, ତୁ ଯାହା ଭାବୁଛୁ ସେ ଠିକ ସେୟା ନୁହଁ, ସେ ଫୁଲ ଲାଞ୍ଚୁଆ। ତୁ ତା କଥା ଚିନ୍ତା କରନି। ସେ କୁଆଡ଼ୁ କିଛି ଆଜି ଉପରେ ଇନକମ୍ ପାଇନି ତ, ସେଥିପାଇଁ ତୋ ପଛରେ ଦୌଡ଼ୁଛି। ମୁଁ ତାକୁ ବୁଝେଇଦେବି। ଆଚ୍ଛା କହିଲୁ, ତୋତେ ଯୋଉ କାମ କହିଥିଲି ଠିକ ଜାଗାରେ ମାଲ ପହଞ୍ଚିବା ପାଇଁ, ପହଞ୍ଚିଗଲାଣି ତ?
ଆବେ, ତୁ କହିବା ଅନୁସାରେ ମାଲଟା ମୁଁ ଠିକ ଜାଗାରେ ପହଞ୍ଚେଇ ଦେଇଛି।
ହଁ, ଫାଇଲଟା ତ।
ଏବେ ମୁଁ ଆସୁଛି, ଗୁଡ ବାଏ।
ବାଲା!
ଆବେ, କଣ ହେଲା? ଶୀଘ୍ର କହ, ମୋ ପାଖେ ଟାଇମ ନାହିଁ, ଟାଇମ।
ଆରେ, ତୋ ପାଇଁ ଗୋଟେ କାମ ଥିଲା, ଧର। ଆରେ, ଇଏ ବିନୁ ଢୋଲିଆର ଫଟୋ। ୟା ଡେଡ୍ ବଡିଟା ମାଗୁଣି ମର୍ଦରାଜକୁ ଦରକାର। ମାଗୁଣି ମର୍ଦରାଜ ପାଇଲେ ତୋତେ ଫୁଲ ମାଲ ଦେବ। ଧର, ଆଡଭାନ୍ସ 50,000।
ଏବେ
ଆଉ କାମ ପରେ।
ଏବେ ଯା ଯା, ତୋ କାମ ହେଇଯିବ।
Okay, good bye.
ମୁଁ ଗୋବରୀ ଗାଁର ଅନାଥ ପିଲାଟିଏ ବାଲା, ଯିଏ ଖାଇବାକୁ ପାଉନଥିଲା, କିନ୍ତୁ ଆଜି ତା ପାଖେ ମୁଠା ମୁଠା ଟଙ୍କା ଯେ ସେ ଗଣି ପାରୁନି। ମୋ ସାରିଆକୁ ମୁଁ କଥା ଦେଇଥିଲି, ସାରିଆ ଲୋ, ମୁଁ ବହୁତ ଶୀଘ୍ର ତୋ ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ଦେଇ ତୋତେ ବାହା ହେବି। ଆଉ ମୋ ସାରିଆକୁ ମୋ ପାଖରେ ମନ ପକାଇ ମୁଁ ତୋ ପାଖକୁ ଫେରି ଆସୁଛି ଲୋ ସାରିଆ, ମୁଁ ତୋ ପାଖକୁ ଫେରି ଆସୁଛି। କାରଣ ଏମିତି ଅମଡ଼ା ବାଟରେ ମୁଁ ପାଦ ଦେଇଦେଲି ଯେ ସେଠୁ ଆଉ ଫେରିବାର ମୁଁ ବାଟ ପାଉନି ବାଟ। ଏ ସାରିଆ, ତତେ ମୁଁ କଥା ଦେଇଛି ମାନେ ତୋ ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ଦେଇ ମୁଁ ତୋତେ ବାହା ହେବି ବାହା। ମୁଁ ତୋ ପାଖକୁ ଫେରି ଆସୁଛି ଲୋ ସାରିଆ, ମୁଁ ତୋ ପାଖକୁ ଫେରି ଆସୁଛି।
ସାରିଆ, ଏ ସାରିଆ, ଆଲୋ କୋଉଠି ଅଛୁ ତୁ? ଆଲୋ ଶୀଘ୍ର ଦୌଡ଼ିଆ। ଆଲୋ, ମୋ ବାୟା ବସାରୁ ବାୟା ଚଢ଼ିଟାକୁ କିଏ ଚୋରି କରି ନେଇଗଲା ଲୋ। କୋଉଠି ଅଛୁ ତୁ ସାରିଆ?
କଣ ହେଲା?
କାହିଁକି ଏତେ ଜୋର ପାଟି କରୁଛ?
ସାରିଆ।
ହଁ।
ଆଲୋ, ଜାଣିଛୁ, ବିନୁ ସାନୁଟା ମୋର ବାହା ହେଇଯାଇଛି ଲୋ।
ଇଏ ତ ଖୁସିର କଥା, ଏମିତି ଅଧୈର୍ଯ୍ୟ ହଉଛ କାହିଁକି?
ନାଇଁ ଲୋ, ସେଇଟା ସେ ମାଗୁଣୀ ମର୍ଦରାଜର ଝିଅକୁ ବାହା ହେଇଯାଇଛି। ଆଉ ମୁଁ ଯାହା ଅନୁମାନ କରୁଛି, ଏସବୁ ପଛରେ ସେ ମାଗୁଣୀ ମର୍ଦରାଜର କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ସିଏ ବଡ ଜାତି, ଆମେ ଛୋଟ ଜାତି। ତୁ କହ ସାରିଆ, ଏ ବାହାଘର କେମିତି ହବ?
ତମେ ଅଧୈର୍ଯ୍ୟ ହୁଅନି, ଦେଖିବ ସବୁ ଠିକ ହେଇଯିବ। ତା ଛଡା ସାନୁଟା ଆମର ଶିକ୍ଷିତ, ସେ ଯାହା ନିଷ୍ପତ୍ତି ନେଇଥିବ ଠିକ ନିଷ୍ପତ୍ତି ନେଇଥିବ।
ଭାଇ।
ହଁ ସାନୁ।
ସାନୁ ଭାଇ ଆସୁଛି।
ହଁ?
ତା ସହିତ ଗୋଟେ ଝିଅଟେ ବି ଆସୁଛି।
ସାନୁ ଆସୁଛି?
ହଁ।
ଆସିଗଲି ନୁହେଁ ଭାଇ, ସାଥିରେ ଗୋଟେ ଖୁସି ଖବର ନେଇ ଆସିଛି।
ହଁ, ଆରେ ତୁ ଆସିଛୁ ସାନୁ? ଏ ମୋ ଭାଇ ଆସିଛି ରେ।
ଆଉ ସେଇ ଖୁସି ଖବରଟା ହେଲା, ମୁଁ ଗୋଟେ ବଡ ମେଡିକାଲରେ ଚାକିରି ପାଇଛି।
ହଁ, ତୁ ଚାକିରି ପାଇଛୁ?
ଏ ଚଣ୍ଡୀ, କହିଲୁ ମୁଁ କେତେ ଟଙ୍କା ଦରମା ପାଇବି? କହ କହ।
ଆରେ କେତେ ଟଙ୍କା କହୁନୁ?
ଭାଇ, ମାସକୁ 60,000 ଟଙ୍କା।
ହଁ? 60,000?
ହେ ମା ତାରିଣୀ, କେତେ ଦିନ ପରେ ତମେ ଆମ ଗୁହାରି ଶୁଣିଛ ଠାକୁରେ, ଆମ ଗୁହାରି ଶୁଣିଛ।
60,000
ମା ତାରିଣୀ କିଛି କରିନାହାନ୍ତି ଭାଉଜ ବୋଉ, ଯାହା କରିଛ ତମେ ମାନେ କରିଛ। ଏଇ ଭାଇ ଏ ସୃଷ୍ଟିର ପ୍ରଥମ ଭାଇ। ଆରେ ଯିଏ ଢୋଲ ବଜେଇ ତା ଭାଇକୁ ଆଜି ଡାକ୍ତର କରିଛି, ଡାକ୍ତର।
ଭଲ ହେଲା, ମଝିଆ ଭାଇ ଡାକ୍ତର ଚାକିରି କଲା। ଏଥର ମୋ ହାତ ଅପରେସନ ହେଇଯିବ, ମତେ ଆଉ କେହି କେମ୍ପି ବୋଲି କହିକି ଚିଡେଇବେନି।
ସାରିଆ, ଆଲୋ ମୋ ଭାଇ ଡାକ୍ତର ହେଲା, 60,000 ଟଙ୍କା ଦରମା ପାଉଛି। ଆମ ଦୁଃଖ ସବୁ ସରିଗଲା ଲୋ ସାରିଆ, ଆମ ଦୁଃଖ ସବୁ ସରିଗଲା।
ଭାଇ, ଭାଉଜ ଗୋଟେ କଥା କହିଥାନ୍ତି।
କଣ କହିବାର ଅଛି କୁହ।
କହିବାର ଅଛି କହୁନୁ।
ମାନେ ମୁଁ
ଆରେ କଣ ଏମିତି ମାନେ ମାନେ ମୁଁ ମୁଁ ହଉଛୁ? ଯାହା କହିବାର ଅଛି ସିଧା ସିଧା କହୁନୁ।
ଏ ଭାଇ, ଯାହା କହିବା କଥା ମୁଁ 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 ତୁ ତୁ କଣ ହଉଛୁ? ଏ ଯାହା କହିବା କଥା ଭାଇ ଭାଉଜଙ୍କୁ କହିଦଉନୁ।
ଏଇ ସାନୁ।
କଣ ହେଇଛି କିରେ ସାନୁ? ଆରେ ଭାଇଟା ଆଗରେ କହିବାକୁ ତତେ କାହିଁକି ତୋ ମୁହଁରୁ ଝାଳ ବାହାରୁଛି? କଣ ହେଇଛି ସିଧା ସିଧା ଖୋଲିକି କହୁନୁ।
ଏ ସାନୁ, ମୋ ଧନଟା ପରା, କଣ କହିବାର ଅଛି କୁହ।
ନାଇଁ ମାନେ ମୁଁ
ସାନୁ, କଥାଟା କହିଲା ବେଳକୁ ଏମିତି ଥଙ୍ଗ ଥଙ୍ଗ କଣ ହଉଛ ଯେ? ତମେ ଯଦି ନ କହିପାରୁଛ ତାହେଲେ ମୁଁ କହିଦଉଛି।
ତମେ କିଏ ବା?
ମୋ ପରିଚୟଟା ମୁଁ ନିଶ୍ଚୟ ଦେବି, କିନ୍ତୁ ସାନୁ କହିପାରୁନଥିବା କଥାଟା ପ୍ରଥମେ ମୁଁ କହିସାରେ।
କହିଦିଅ ମା, କଥାରେ କିନ୍ତୁ କାହିଁକି ରଖୁଛ? କହିଦଉନ।
ଠିକ ଅଛି, ଶୁଣ, ଆଜିଠାରୁ ତମେ ସମସ୍ତେ ସାନୁକୁ ଭୁଲି ଯାଅ, କାରଣ ତାଙ୍କର ମୋର କୋର୍ଟ ମ୍ୟାରେଜ ସରିଛି, ଆଉ ଆସନ୍ତା ତିଥିରେ ତାଙ୍କର ମୋର ମ୍ୟାରେଜ ହବ।
ନାଇଁ ମା ନାଇଁ, ଏ ବାହାଘର କେବେ ସମ୍ଭବ ନୁହଁ ମା।
ହଁ?
ଆମେ ବଡ ଜାତି, ରାଜା ଘର, ଆମେ ଛୋଟ ଜାତି। ତା ଛଡା ଆମେ ପରା ତମ ଘରର କ୍ରୀତ ଦାସ। ଏ ବାହାଘର କେମିତି ହବ? ହେଇପାରିବନି ମା, ଏ ବାହାଘରଟା କେବେ ହେଇପାରିବନି।
ଆଲୋ ଏ ମା, ସାନୁ ହଉଛି ଆମ ଜୀବନ। ତାକୁ ପାଠ ପଢେଇ ଡାକ୍ତର କରିବା ପାଇଁ ମୋ ସ୍ୱାମୀ ତାଙ୍କ ଜୀବନର ସବୁ ହସ ଖୁସିକୁ କବର ଦେଇ ଦେଇଛନ୍ତି। ତୁ ତାକୁ ଆମ ପାଖରୁ ଅଲଗା କରନା ମା, ଅଲଗା କରନା।
ବୋଉ, ତା ନହେଲେ ମୁଁ କଣ ଝାଟି ମାଟିରେ ରହିଥାନ୍ତି ନା ସତୀକୁ ଛାଡ଼ି କୌଣସି ମଳି ମୁଣ୍ଡିଆ ଝିଅକୁ ମ୍ୟାରେଜ କରିଥାନ୍ତି? ଭାଉଜ ବୋଉ, ଭଲ ହବ ତମେ ସତୀ କଥାରେ ରାଜି ହେଇଯାଅ।
ଭାଇ, ଏ ଭାଇ, ତୁ ଏମିତି ବଦଳି ଯାନା ଲୋ ଭାଇ। ଏ ମାୟା ହରିଣୀ ମାୟାରେ ତୋ ମାନବିକତାକୁ ଭୁଲି ଯାଇକି ତୁ ଅମୁହ ବାଟରେ ମାଡ଼ି ଯାଇନା ଲୋ ଭାଇ। ଏ ଝିଅଟା ଜମାରୁ ବି ଭଲ ନୁହେଁ, ଆକୁ ତୁ ଧକ୍କା ମାରିକି ଘରୁ ବାହାର କର।
ଆଲୋ କେମ୍ପି, ତୁ କି ଭାଷଣ ମାରୁଛୁ ବା? ହେ, ମୁଁ ଏକା ଏ ଘରୁ ଯିବିନି, ମୋ ସହିତ ସାନୁ ବି ଏ ଘରୁ ଯିବ।
ନାଇଁ, ସେମିତି କହନି ମା। ମୋ ସାନୁ ଆମକୁ ଛାଡ଼ି କେବେ କୁଆଡ଼େ ଯିବନି। ସାନୁ ହଉଛି ଆମ ଜୀବନ।
ଯିବା ନା, କହିଲି ପରା ସେ ମୋ ସାଙ୍ଗରେ ଯିବେ ବୋଲି। ତା ଛଡ଼ା ତମେ ତ ଛୋଟ ଲୋକ ଗୁଡାକ, ତମ ପାଖରେ ରହିକି ସେ କଣ କରିବେ? ମୋର ଏଡ ବଡ ଘର ପଡିଛି, ସେଠି ଖାଲିଟାରେ କାହିଁ ପଡି ରହିବେ?
ନାଇଁ ମା, ସାନୁକୁ ତୁ ଆମ ପାଖରୁ ଅଲଗା କରିଦେଲା ମା, ଅଲଗା।
ମତେ ଛୋଟ ଲୋକ କୋଉଠିକାର, ଦେହରୁ ଭଣ ଭଣ ଗନ୍ଧ ବାହାରୁଛି। ଚାଲି ସାନୁ, ମୁଁ ସାଡେ ଗାଡିରେ ୱେଟ୍ କରୁଛି, ଜଲ୍ଦି ଆସ।
ମା।
ମୁଁ ଆସୁଛି ଭାଉଜ ବୋଉ, ମୁଁ ଆସୁଛି ଭାଇ।
ସାନୁ।
ଆରେ କୁଆଡେ ଯିବୁ ତୁ, ଆଁ? କୁଆଡେ? କାହିଁକି ଆଉ ଭାଉଜ ବୋଉ ଭାଉଜ ବୋଲି ବୋଉ? ଆରେ ମରିଗଲା ତୋର ସେଇ ଭାଉଜ ବୋଉ, ଯୋଉ ଭାଉଜ ବୋଉ ତତେ ପାଳି ପୋଷି ଏତେ ବଡ କଲା, ତାକୁ ନ ଜଳି ଯେତେବେଳେ ତୁ ବାହା ହେବାକୁ ବସିଲୁଣି, ଆଉ କାହିଁକି ତୁ ଛାଡେ ଭାଉଜ ବୋଉ ଭାଉଜ ବୋଉ ବୋଲି ଡାକୁଛୁ, ଆଁ? କାହିଁକି ଡାକୁଛୁ ଆଉ? କାହିଁକି ଡାକୁଛୁ?
ନାଇଁ ରେ ସାନୁ, ନାଇଁ।
ଭାଉଜ, କଣ ହେଇଛି? ବାହାରେ ମେମ୍ ସାହେବ କାର ଭିତରେ ବସିଛନ୍ତି, ତମେ ମାନେ ସେଠି ସବୁ ଚୁପ୍ ହେଇ ଛିଡା ହେଇଛ, କଣ ହେଇଛି?
ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି।
ମଝିଆ ଭାଇ କୋର୍ଟ ମ୍ୟାରେଜ କରିଛି?
ଅରେ ରତନା, ସାନୁଟା ଆମର ଘାତକର ଗଳିରେ ସେଇ କଂସେଇ ହାତରେ ବନ୍ଧା ପଡି ଯାଇଛି ରେ। ସେ ମାଗୁଣୀ ମର୍ଦରାଜର ଝିଅକୁ କୋର୍ଟରେ ବାହା ହେଇଯାଇଛି।
ନାଇଁ, ମିଛ କଥା। ଏ ଭାଇ, ଆରେ ବଡ ଭାଇ ଯାହା କହୁଛି ସେଇଟା କଣ ସତ?
ହଁ ସତ, ଆଉ ଏଇଟା ମଧ୍ୟ ସତ। ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠୁ ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ନାଇଁ ସାନୁ।
ଏ ଭାଇ, ତୁ ସେମିତି କହନି ରେ ଭାଇ, ତୁ ସେମିତି କହନି। ଆରେ ମୂଳ ଠାରୁ ଡାଳଟା ଯେତେ ଉପରକୁ ଗଲେ ବି ସିଏ ମୂଳ ଠାରୁ ଅଲଗା ହେଇଯାଏନି ରେ ଭାଇ। ଆରେ ଯୋଉ ଡାଳଟା ଉପରକୁ ଯାଏ ସିଏ ତଳେ କଚାଡ଼ି ହେଇ ପଡେ ରେ ଭାଇ, କଚାଡ଼ି ହେଇ ପଡେ। ସିଏ ମଲା ଡାଳ ପାଲଟି ଯାଏ ରେ ଭାଇ। ଏ ଭାଇ, ତୁ କଣ ଏ ଗଛ ଠାରୁ ଅଲଗା ହେଇ ମଲାଟ ପାଲଟି ଯାନି ରେ ଭାଇ। ଏ ଭାଇ, ତତେ ଏ ରତନାର ନିୟମ।
ଆବେ ହଟ୍! ତମେ ଯେତେ ଯା କହିଲେ ବି ମୁଁ ମୋ ନିଷ୍ପତ୍ତିରୁ ଓହରି ପାରିବିନି।
କାହିଁକି ଓହରି ପାରିବୁନି?
ଆରେ କାହିଁକି ନା ତମେ ଛୋଟ ଜାତି, ସେମାନେ ବଡ ଜାତି। ତମେ ହରିଜନ, ସେମାନେ ଖଣ୍ଡାୟତ, ଆଉ ସେମାନେ ମାଲିକ ହେଲେ ତମେ ମାନେ ଗୋଟେ ଗୋଟେ କୀଟଦାସ। ତମମାନଙ୍କ ସହିତ ଯଦି ମୋର କୌଣସି ସମ୍ପର୍କ ରହେ, ଏ ସମାଜ ମୋ ମ୍ୟାରେଜକୁ ସ୍ୱୀକୃତି ଦେବନି, ଆଉ ସାଥୀକି ବାହା ନହେଲେ ବି ମୁଁ ବଞ୍ଚି ପାରିବିନି। ଆରେ ସେଥିପାଇଁ ତ କହୁଛି, ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ହଁ, ମନେ ରଖ, ଆଜିଠୁ ଏ ସାନୁ ତମ ପାଇଁ ମରିଗଲା, ଆଉ ତମେ ମାନେ ମୋ ପାଇଁ ମରିଗଲ।
ନାଇଁ। ନାଇଁ, ନାଇଁ, ନାଇଁ।
ନହେଲେ ବାଡ଼େଇ ବାଡ଼େଇ ତ ଗୋଡ଼ ଦିଟାକୁ ଭାଙ୍ଗି ଦେବି। ଏ ସାନୁ, ଆରେ ପାଟିରେ କହିଲେ ସମ୍ପର୍କଟା କଟି ଯାଇନି ରେ। ତୋର କତ ମୋର କତ ପୁରା ଗୋଟାଏ। ଆରେ ଆମେ ପରା ଗୋଟାଏ ମା ପେଟରୁ ଦୁଇ ଜଣ ଯାକ ଜନ୍ମ। ଆରେ କେମିତି କିଏ କାହାକୁ ଭୁଲିଯିବ? ଖାଲି ମିଛରେ ଅଭିନୟ କରିବା ସିନା, କିନ୍ତୁ କେହି କାହାକୁ ଭୁଲି ପାରିବ?
ଆରେ ସାନୁ, ମୁଁ ସିନା ତତେ ଛାତିରୁ କ୍ଷୀର ଦେଇ ବଡ଼ କରିନି, ହେଲେ ସ୍ନେହ ମମତାରେ ମୁଁ ତ କେବେ ଉଣା କରିନି। ଆରେ କାହିଁକି, କଣ ପାଇଁ, କଣ ପାଇଁ ଏ ଯଶୋଦା ମା ଆଖିରେ ଲୁହ ଦଉଛୁ? ଆରେ ମୁଁ ତୋ ପାଖରେ କି ପାପ କରିଛି?
ଏ ଭାଇ, ଆରେ ତତେ ଡାକ୍ତର କରିବ ବୋଲି ଏ ବଡ ଭାଇଟା ସାରା ଜୀବନ ଢୋଲ ବଜେଇ ବଜେଇ ନିଜେ ଢୋଲ ହେଇଗଲା ରେ ଭାଇ। ଆରେ ମୁଁ ମୋ ପାଠ ପଢାରେ ବନ୍ଦି ମୁଁ ସେ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିଦେଲି। ଏ ଭାଇ, ଆରେ ତାର ପରିଣାମଟା କଣ ଏଇଆ?
ଆବେ ହଟ।
ଆରେ ସାନୁ,
ଆଶା କରିଥିଲି ଭାଇଟା ମୋର ଡାକ୍ତର ଏ ଗାଁରେ ମୋର ସମ୍ମାନ ବଢିଯିବ, ଆଉ ଏ ଗାଁ ଲୋକମାନେ କହିବେ, ଦେଖ ରେ ଏ ବିଲୁ ଢୋଲିଆଟା କେମିତି ଢୋଲ ବଜେଇ ବଜେଇ ତା ଭାଇକୁ ଡାକ୍ତର କରି।
ଆମ ଘରଟା ଡାକ୍ତରଖାନା ହେଇଯିବ। ସକାଳୁ ସନ୍ଧ୍ୟା ଲୋକଙ୍କ ଭିଡ଼ ଲାଗିବେ। ମୁଁ ମୋ ମଝିଆ ଭାଇ ସାଙ୍ଗରେ ବସି ରୋଗୀ ସେବା କରିବି।
ଆଉ ମୁଁ ଦାଣ୍ଡ ପିଣ୍ଡାରେ ଉପରେ ଗୋଡ଼ ପକେଇ ବସିଥିବି। ଯିଏ ଆସିବ କହିବ ଡାକ୍ତର ବାବୁ କହି ଆଗ ମତେ ମୁଣ୍ଡିଆ ମାରିବ।
ଉଡ଼ିଗଲା। ପକ୍ଷୀର ଡେଣା ଲାଗିଗଲା ପରେ ବୁଦା କାଠି ବସା। ମା ଚଢ଼େଇର ପୋକ ଯୋଗାଡ଼ିଆ ଖଣ୍ଟୁକୁ ଭୁଲି ସେ ଖୋଲା ଆକାଶରେ ଉଡ଼ିଗଲା।
ତ କହୁଥିଲ ସାରିଆ, ଗଛର ଯଦି ଡେଣା ଥାନ୍ତା ପ୍ରଥମେ ସିଏ ସେଇ ପକ୍ଷୀକୁ ଖୋଜିବାକୁ ଯାଇଥାନ୍ତା ଯୋଉ ପକ୍ଷୀମାନେ ସଞ୍ଜ ପୂର୍ବରୁ ବସାକୁ ନ ଫେରନ୍ତି।
ହେଲେ
ହେଲେ ଆଜି ପରା ମୋର ଡେଣା ନାହିଁ ଲୋ।
ହେଲେ ମଣିଷ ବଦଳି ଯିବା ଶୁଣିଥିଲି, ହେଲେ ମୋ ସାନୁଟା ଏମିତି ବଦଳି ଯିବ ଏ କଥା ସ୍ୱପ୍ନରେ ବି ଭାବି ନଥିଲି। ତାହେଲେ ମୋ ସାନୁଟା କଣ ଆଉ ଫେରିବନି?
କେମିତି ଫେରିବ କହୁନୁ ଲୋ ସାରିଆ? ସିଏ ପରା ସବୁଦିନ ଆମ ପାଖରୁ ସମ୍ପର୍କଟାରୁ ଡୋରିଟାକୁ ଛିଣ୍ଡେଇ ଏ ବାୟା ବସାକୁ ଭାଙ୍ଗି ଚାଲିଗଲା।
ନାଇଁ।
କେମିତି ଫେରିବ?
ଯାଉ, ଆରେ ଯୋଉ ପକ୍ଷୀଟା ଯିବାର ଥିଲା ଯାଉ, ତା କଥା ମନ ପକେଇ ହୃଦୟକୁ କଷ୍ଟ ସିନା ଦବା, ହେଲେ ସେ ପକ୍ଷୀଟା ଆଉ ଫେରିବନି।
ମୁଁ କେତେ ଆଶା ରଖିଥିଲି ମୋ ତିନି ଭାଇଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିବି, ହେଲେ ଆଜି ମୋ ଖୁସି ପାଣି ଫଟକା ପରି ସବୁ ଫାଟିଗଲା।
ନାଇଁ।
ଆଲୋ ଏ ହୁଣ୍ଡି, ଆରେ ଜଣେ ଭାଇ ସିନା ଚାଲିଗଲା, ଆମେ ପରା ଦି ଭାଇ ଅଛୁ। ତୁ କଣ ଆମ ହାତରେ ରାକ୍ଷୀ ବାନ୍ଧି ଖୁସି ନୁହଁ?
ଆଜି ସେଇ ଯୋଉଦିନ ମୋ ଗେଲି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ ସାନୁଟା ଦୌଡ଼ି ଆସୁଥିଲା, କିନ୍ତୁ ଆଜି ସେ ଆମ ମାନଙ୍କ ପାଖରୁ ସବୁଦିନ ପାଇଁ ଯାଉ ସିଏ। ଜମା କାନ୍ଦିବିନି, କାନ୍ଦିବିନି। ହେଲେ ସ୍ନେହ କାଞ୍ଜଳ ଭାଇଟା ଖାଲି ସେ ଉପରବାଲାକୁ ପଚାରିବ, ହେ ଦୈବ, କେତେ ଦୁଃଖ ଦବୁ କହ ଦୈବ।
ଜୀବନ ବାଟର ଦୋଛକି ମନରେ କିଏ
ଶୁଣ ଶୁଣ ଶୁଣ, ସଂଘର୍ଷ ସନ୍ଧି ବିଗ୍ରହ ବ୍ୟାଙ୍କରୁ 75 କୋଟି ଟଙ୍କା ଋଣ ଆଣିଥିଲେ। ତା ନ ସୁଝି ପାରିବାରୁ ସୁଧ ମୂଳ ମିଶି 1,17,000 କୋଟି ହେଇଛି। ସେଥିପାଇଁ ବ୍ୟାଙ୍କ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଲାମ କରୁଛି। 1,17,000 କୋଟି, 1,25,000 କୋଟି, 1,25,000 କୋଟି, 1,35,000 କୋଟି, 1,35,000 କୋଟି।
ନାଇଁ, ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ଡାଡି,
ମୋର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ନିଲାମ ହେଇଗଲା। ମୁଁ ମରିଯିବି, ମୁଁ ମରି।
ଡାଡି, ଏସବୁ କେମିତି ହେଇଗଲା ଡାଡି? ସତରେ କଣ ଆପଣ ବ୍ୟାଙ୍କଠୁ ଲୋନ ନେଇଦେଲେ?
ନାଇଁ, ମୁଁ କୌଣସି ବ୍ୟାଙ୍କର ଲୋନ ନେଇନି।
ଠିକ କହିଛ ତମେ ସଂଘର୍ଷ ସନ୍ଧି ବିଗ୍ରହ। ଠିକ କହିଛ ତମେ। ତମେ ସେ ବ୍ୟାଙ୍କରୁ ଲୋନ ନେଇନାହ, ସେ ବ୍ୟାଙ୍କରୁ ଲୋନ ନେଇଛି ଏଇ ମାଗୁଣି ମର୍ଦ୍ଦରା, ପୁଣି ତମରି ପ୍ରପର୍ଟିକୁ ଲୋନରେ ବନ୍ଧା ରଖି। ତା ନ ହେଇଥିଲେ ତୁମ କମ୍ପାନୀର ଜଣେ ସାଧାରଣ ମ୍ୟାନେଜର ହେଇ ଆଜି ବିଧାୟକ ହେଇଥାନ୍ତି କେମିତି?
ବେଇମାନ, ବିଶ୍ୱାସଘାତକ, ତୁ ମୋ ବିଶ୍ୱାସରେ ବିଶ୍ୱାସୀ, ତତେ ମୁଁ ଛାଡ଼ିବିନି।
ଏଇ!
ତୋ ତଣ୍ଟି ଚିପି ଆଜି ଶେଷ କରିଦେବି।
ଏଇ!
ତୋ ତଣ୍ଟି ଚିପି ଆଜି ଶେଷ।
ଆବେ!
ଚୁଲବୁଲ କୁରକୁରେ ଯାହା କରେ ସବୁ ସ୍କେଲ। ଆବେ ହେ, ପୋଲିସ ସାମ୍ନାରେ ଦାଦାଗିରି, ହାତରେ ହାତ କଡ଼ି ପକାଇ ଥାନାରେ ପୁରେଇ ଦେବି ଯେ ନାମ ନଉଥିବୁ ରେ ଶଳା।
ଆରେ ଯଦି ହାତ କଡ଼େଇ ପକେଇବାର ଏତେ ସଉକ ଅଛି, ତାହେଲେ ଏ ବେଇମାନ ଧୋକାବାଜ ହାତରେ ହାତ କଡ଼ି ପକାନ୍ତୁ। ଏଇଟା ମୋ ଡାଡିଙ୍କ ବିଶ୍ୱାସରେ ବିଷ ଦେଇ ଆମ ସମ୍ପତ୍ତିକି ଆତ୍ମସାତ କରିଛି।
ଓ ମିଷ୍ଟର ସ୍ୱରାଜ ସନ୍ଧି ବିଗ୍ରହ, ଝଟକାଟା ଲାଗିଲା ତ? ଏଇଟା ତ ଜଷ୍ଟ ଟ୍ରେଲର, ପୁରା ଫିଲ୍ମଟା ଆହୁରି ବାକି ଅଛି। ଆହୁରି ଆଗକୁ କେତେ ଝଟକା ଖାଇବ।
ଆରେ ହେ, ତୋ ବୋପା ଯେମିତି ତୁ ବି ଠିକ ସେମିତି। ଆଉ ଭଲ ହେଇଛି ମୋ ଡାଡି ଯଦି ଠିକ ସମୟରେ ନ ପହଞ୍ଚି ମୋ ଆଖି ନ ଖୋଲିଥାନ୍ତେ, ତୁ ଯେମିତି କାଳ ନାଗୁଣ୍ଡ ନା, ଜୀବନ ସାରା ମତେ ଦଶି ଦଶି ଅଣନିଶ୍ୱାସ କରି ପକେଇଥାନ୍ତେ।
1,35,000 କୋଟି।
2 ଲକ୍ଷ କୋଟି।
2 ଲକ୍ଷ କୋଟି, 2 ଲକ୍ଷ କୋଟି ଏକ, 2 ଲକ୍ଷ କୋଟି ଦୁଇ, 2 ଲକ୍ଷ କୋଟି ତିନି। ଆଜିଠାରୁ ସଂଘର୍ଷ ସନ୍ଧି ବିଗ୍ରହଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେଲେ ଶ୍ରୀଯୁକ୍ତ ମାଗୁଣି ମର୍ଦ୍ଦରାଜ।
ଆଉ କାହିଁ ଛିଡ଼ା ହେଇ ରହିଲ? ଏଇ, ପୁଅକୁ ନେଇ ଯାଉନୁ। ଆବେ ଶୁଣ, ଏ ଘରୁ ଗୋଟାଏ ବି ଜିନିଷ ନେଇ ଯାଇପାରିବୁନି। ଯେମିତି ଛିଡ଼ା ହେଇଛୁ ସେମିତି ବାଟେ ବାଟେ ଚାଲିଯା।
ତୁମର ଏ ପରିସ୍ଥିତି ଦେଖି ଆଜି ମତେ ଦୁଃଖ ଲାଗୁଛି ମିଷ୍ଟର ସଂଘର୍ଷ ବିଧାୟକ। ମନେ ଅଛି ସେଦିନର କଥା? ମିଛ କେସରେ ମତେ ଥାନା ଭିତରେ ଭର୍ତ୍ତି କରିଦେଇଥିଲ। ଆଉ ଆଜି ଠିକ ସେଇ ପ୍ରତିଶୋଧ ନେବା ପାଇଁ ଏ ମାଗୁଣି ମର୍ଦ୍ଦରାଜ କରିଛି ଗୋଟାଏ ଷଡ଼ଯନ୍ତ୍ର। ଆମେ କାହିଁକି ଠିଆ ହେଇ ରହିଦେବେ? କଣ ଥଣ୍ଡା ସରବତ ଦେଇ ଅତିଥି ସତ୍କାର କରିବି, ପିଇ ଯାଇଯିବ।
ଆବଶ୍ୟକ ନାହିଁ, କିନ୍ତୁ ମନେ ରଖ, ତୋର ବି ଦିନ ଆସିବ। ଆଜି ଯେମିତି ମୋ ଆଖିରୁ ଲୁହ ଗୁଡାକ ଝରୁଛି, ତୁ ତାର ଡବଲ କାନ୍ଦିବୁ।
ଟଙ୍କାର ପାହାଡ଼ ଉପରେ ଠିଆ ହେଇଥିବୁ, ତଣ୍ଟିଟା ଶୁଖିଗଲା ବେଳକୁ ପାଣି ମୁନ୍ଦେ ତତେ ଦେବାକୁ ତୋ ପାଖରେ କେହି ନଥିବେ।
ତୁ ଶଳା ଚୁତିଆ, ଚୁତିଆ, ଚୁତିଆ। ଆବାଜ, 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 ବଡ଼ ଦାଣ୍ଡର ଭିକ ମାଗିବୁ ଯା। ସେଦିନ ଯେମିତି ମତେ ଚୋରି କେସରେ ଫସାଇ ହାଜତରେ ଭର୍ତ୍ତି କରିଥିଲ, ଆଜି ତତେ ମୁଁ ଦାଣ୍ଡର ଭିକାରୀ ସଜାଇ ଦେଇଛି। ଆଉ ଖାଲି ବାକି ରହିଲା ଦେଖିବି ତମ ବାପ ପୁଅ ଦିଙ୍କର ଅସଲି ମଜା।
ମିଷ୍ଟର ସ୍ୱରାଜ ସନ୍ଧି ବିଗ୍ରହ, ଏଇଟା ହଉଛି ମୋ ବାହାଘରର କାର୍ଡ। ଗୋଟେ କାମ କରିବ, ବାହାଘରକୁ ନିଶ୍ଚୟ ଭୋଜି ଖାଇବାକୁ ଆସିବ। ଯାହା ଖାଇବ ଖାଇବ, 4 ଦିନ ପାଇଁ ପାର୍ସଲ ବି ନେଇ ଆସିବ। ବୋପା ପୁଅ ବସିକି ଘରେ ଗେପିବ।
ଆବେ ଆବେ, ପୁଅକୁ ନେଇ ଯାଉନୁ। ଆରେ ଶୁଣ, ମୋ ମୁଣ୍ଡକୁ ପିତ୍ତ ଚଢାଣ୍ଡା କହୁଛି। ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଗଲେ ଦେଖୁଛୁ ଅଜଣ୍ଡା, ମାରିକି ସାଇଜ କରିଦେବି।
ଇନ୍ସପେକ୍ଟର, ଆରେ ସେମିତି ଚାଲିଯିବେ କେମିତି? ଏ ଘର କେମିତି ମାଗୁଣି ମର୍ଦ୍ଦରାଜ ରାଜ କରୁଛି ଦେଖିକି ଯିବେ ନା? ଆବେ ମଦନ ବେ ମଦନ, ଏଇଠି ନାଚି ଗାଇ ଭୁଲ ବବାଲ କରିବା।
ଆରେ ସେ ବ୍ୟାଗ ଭିତରେ ମଟନ କଷାଟା ଆଣ।
ଡାଡି, ଆଉ କାହିଁ ଠିଆ ହେଇ ରହିଲ ଡାଡି? ଏ ଘର ଆଜିଠୁ ଆମର ହୋଇନାହିଁ, ତାଙ୍କର ହୋଇଯାଇଛି ଡାଡି। ଆଉ ବେଶୀ ସମୟ ଏଠି ଠିଆ ରହିଲେ ସେ ଆମ ଉପରେ ଜୁଲୁମ କରିବା ଆରମ୍ଭ କରିଦେବେ। ମୁଁ ସିନା ସହିଯିବି ଡାଡି, ହେଲେ ମୋ ଆଗରେ ତମକୁ ସେ କଣ କହିଲେ ମୁଁ ଜମା ସହିପାରିବିନି ଡାଡି। ଚାଲ ଡାଡି ଚାଲ, ଆମେ ଜଲ୍ଦି ପଳେଇବା ଏଠୁ। ଆସ ଡାଡି ଆସ।
ମୋର ପରିଶ୍ରମର ଫଳଟା ଆଜି ଗୋଟାଏ ବେଇମାନ ହାତକୁ ଚାଲିଗଲା। ମୁଁ ଦିନେ ତା ମାୟା ଜାଲରେ ଏମିତି ଛନ୍ଦେଇ ଯାଇଥିଲି, ତାକୁ ମୁଁ ବିଶ୍ୱାସ କରି ବସିଲି। ତାର ପରିଣାମଟା ମୁଁ ଆଜି ଭୋଗ କରୁଛି। ତାର ପରିଣାମଟା ମୁଁ ଆଜି ଭୋଗ କରୁଛି। ସେଇଥିପାଇଁ ମହାପୁରୁଷ କହିଛନ୍ତି, ଏ କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ, ଏ କଳା ମୁଣ୍ଡିଆକୁ ବିଶ୍ୱାସ।
ଡାଡି, ପଛ କଥା ଆଉ ଭାବି କିଛି ଲାଭ ନାହିଁ ଡାଡି। ଆରେ ମୁଁ ପରା ତମ ସାଥିରେ ଅଛି। ଏତେ ବଡ ଦୁନିଆରେ ମୁଣ୍ଡ ଗୁଞ୍ଜିବାକୁ ଆମ ଜାଗାର ଅଭାବ ହଉନି ଡାଡି। ମୁଁ ତମକୁ କଥା ଦଉଛି ଡାଡି, ଆଜି ତମଠାରୁ ଯାହା ସବୁ ଯାଇଛି ତାକୁ ଗୋଟେ ଗୋଟେ କରି ଫେରେଇ ଆଣିବି ଡାଡି। ଚାଲ ଡାଡି ଚାଲ, ଆମେ ଏଠୁ ପଳେଇବା ଜଲ୍ଦି।
ଏ ଧର୍ମ, ଏ ତୁ ଥିଲେ ବୁଝିବୁ ଏଇ ପାପର ଭାର ତୁ କେମିତି ସହିଛୁ। ମୁଁ ଆଉ ସହିପାରିବିନି। ଏ ଯୋଉ ଘରୁ ଦେଲେ ମୋର କୁକେଇ ଉଠିଥାନ୍ତା,
ନାଇଁ ଡାଡି,
ସେ ଘରୁ ମତେ ଆଜି ତଡ଼ି ଦିଆଯାଉଛି।
ନାଇଁ ଡାଡି ନାଇଁ।
ଏ ଦୈବ, ଏ କେତେ ଦୁଃଖ ଦବୁ ଏ ଦୈବ।
ଜୀବନ ବାଟର ବଦଳି ଯାଇଛି ବସାର ଠିକଣା, ନିଦ ଭାଙ୍ଗିଗଲେ ସପନ ବଦଳି ଯାଇଛି ବସାର ଠିକଣା, କିଏ ସେ ଲୁହ ପୋଛିଦେବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ। କାନ୍ଦିବାକୁ ହୁଏ ବେଳେ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ, ଅନାଥ ସେ ପାଖେ ଲୁହର ଦରିଆ। ହସୁଛି ବୋଲି ମୁଁ କହୁଛି ଦୁନିଆ, ଅନାଥ ସେ ପାଖେ ଲୁହର ଦରିଆ। କେହି ନାହିଁ ଦୁଃଖ ବାଣ୍ଟି ନେବ। କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ତୁ ବୁଝୁନୁ କାହିଁ ରାଣୀ? ଆରେ ତୋର ରତନା ଭାଇର ମନ ବୋଲି କିଛି ନାହିଁ, ଇଚ୍ଛା ବୋଲି କିଛି ନାହିଁ। ଆରେ ଯୋଉଦିନ ସେ ମର୍ଦ୍ଦରାଜ ପରିବାରରେ ମୁଁ କ୍ରୀତଦାସ ହେଇଯାଇଛି, ସେଦିନ ମୁଁ ସେଠି ବନ୍ଧା ପଡ଼ିଯାଇଛି ଲୋ ରାଣୀ। ଆରେ ସେଥିପାଇଁ ତୋତେ କହୁଛି, ତୁ ମତେ ଭୁଲି ଯା।
କଣ କହିଲୁ ରତନା ଭାଇ? ଏ ରାଣୀ ରତନା ଭାଇ କି ଭୁଲି ଯିବ? ମୁଁ ପାରିବିନି ରତନା ଭାଇ, ମୁଁ ପାରିବିନି। ଆରେ ତତେ ଛାଡି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି।
କାହିଁକି କାହିଁକି ବଞ୍ଚି ପାରିବୁନି? ଆରେ ମୁଁ ତ ପୁଣି ତୋ ବିନା ବଞ୍ଚି ପାରୁଛି।
କଣ କହିଲୁ? ଏ ରତନା ଭାଇ, ଥରେ ମୋ ମୁହଁକୁ ଅନେଇ କହ, ମୋ ଆଖି ସହିତ ଆଖି ମିଶେଇକି କହ, ତୁ ସତରେ ମତେ ଭୁଲି ପାରିବୁ?
ଏ ରାଣୀ, ଆରେ ଫୁଲ ଠାରୁ ଭଅଁର କଣ କେବେ ଅଲଗା ହେଇ ରହିପାରିବ? ଏଇ ସାଗର ଠାରୁ ଢେଉ ଅଲଗା ହେଇ କଣ ରହିପାରିବ? ଏ ରାଣୀ, ମୁଁ ତୋ ଠାରୁ ଅଲଗା ହେଇ ରହିପାରିବି କେମିତି?
ଏ ରତନା ଭାଇ, ତୋ ଭଲ ଶବ୍ଦ ଶୁଣିଲେ ମୁଁ ପାଗଳି ହେଇଯାଏ। ଆଉ ତତେ ଯଦି ମୁଁ ଗୋଟାଏ ମୁହୂର୍ତ୍ତ ନ ଦେଖେ, ତାହେଲେ ସାତ ରଙ୍ଗ ମତେ ଫିକା ପଡିଯାଏ। ହେଲେ ମୁଁ ସତ କହୁଛି ରତନା, ତୁ ଯଦି ମତେ ଆଉ କେବେ ବି କହିବୁ ମୋ ଠାରୁ ଦୂରେଇ ଯିବା କଥା, ତାହେଲେ ଆମ ଗାଁ ମୁଣ୍ଡରେ ଯୋଉ ବରଗଛ ଅଛି, ମୁଁ ସତ କହୁଛି ଲୋ ରତନା ଭାଇ, ମୁଁ ଦୌଡ଼ି ଯାଇ ମରିଯିବି ମୁଁ।
ମତେ ସତରେ ଏତେ ଭଲ ପାଉଛୁ?
ତତେ ମୁଁ ବହୁତ ଭଲ ପାଏ ଲୋ ରତନା ଭାଇ, ମୋ ଜୀବନଠୁ ଅଧିକ ଭଲ ପାଏ।
ଭଲ ପାଉଛୁ ଯେ, ହେଲେ ସାରା ଜୀବନ ମୁଁ କଣ ତତେ ଶାନ୍ତିରେ ରଖିପାରିବି?
କାହିଁକି ରଖିପାରିବୁନୁ? ତୁ ହଉଛୁ ମୋ ଜୀବନର ଶାନ୍ତି। ଆରେ ତୁ ଯଦି ମୋ ପାଖରେ ଥିବୁ, ଏ ଦୁନିଆର ସବୁ ସୁଖ ଶାନ୍ତି ମୋ ପାଖରେ ଅଛି ବୋଲି ମୁଁ ଭାବି ନେବି। ହେ ରତନା ଭାଇ, ତୁ ମତେ କଥା ଦେ। ରତନା ଭାଇ, ତୁ ମତେ କଥା ଦେ, ତୁ ମତେ କେବେ ବି ଏମିତି ଅଲଗା କରି ଛାଡି ଚାଲିଯିବୁନୁ। ମତେ କଥା ଦେ ରତନା ଭାଇ, ମତେ କଥା ଦେ।
ମୁଁ ତତେ କଥା ଦଉଛି ଲୋ ରାଣୀ, ସାରା ଜୀବନ ମୁଁ ତୋ ପଛରେ ଛାଇ ହେଇ ରହିବି।
ରତନା ଭାଇ।
ରାଣୀ।
ସିନ୍ଦୁର ନାଇଲେ ଲାଗିବ ପ୍ରିୟ ସୁନ୍ଦରୀ।
ବୁଝିପାରୁଥିବୁ, ବୁଝିପାରୁଥିବୁ ମୁଁ ନିଜ, ମୁଁ ନିଜ।
ଦୁଇଟି ଚାଷୀର ହୃଦୟ ଗୋଟିଏ ଡାଳରେ ବାନ୍ଧିବା।
ରାଣୀ!
ଭାଇ।
କଣ କରୁଛୁ?
ଭାଇ।
ଏଇ ଟୋକାଟା ଲାଗି ତୁ ମୋ ଗାଁ ଦାଣ୍ଡରେ ମୋ ମୁଣ୍ଡ ଟିକେ ମୁଁ ଚାଲି ପାରୁନି। ସବୁ ଇଜ୍ଜତ ମାରତ ମାରି ସାରିଲୁ।
ନାଇଁ ଭାଇ, ମୁଁ ରତନାକୁ ଭଲ ପାଉଛି ଆଉ ବାହା ହେବା ପାଇଁ କଥା ଦେଇଛି।
ଚୁପ୍ କର। ତୁ ଏ ଟୋକା ପାଖରେ କଣ ଅଛି? କଣ ତତେ ଦେଇପାରିବ?
ଭାଇ।
ଦି ଓଳି ଦି ମୁଠା ଖାଇବାକୁ ଦେଇପାରିବ? ଭୁଲିଯା ତାକୁ, ଚୁପଚାପ ଘରକୁ ଚାଲ। ମୋ ମୁଣ୍ଡକୁ ତାଳୁକୁ ନିଶା ଚଢେ ନା। ମୋ ମୁଣ୍ଡକୁ ତାଳୁ ନିଶା ଚଢିଲେ, ଚାଲ, ଚୁପଚାପ ଘରକୁ ଚାଲ।
ନାଇଁ ଭାଇ। ନାଇଁ ଭାଇ, ଯଦି ମୁଁ ଯିବି ଏ ରତନା ଭାଇ ସହିତ ତା ଘରକୁ ଯିବି, ହେଲେ ତମ ସହିତ ମୁଁ କୁଆଡେ ଯିବିନି ଭାଇ, କୁଆଡେ ଯିବିନି ମୁଁ।
ମାରିଦେବି, ତଣ୍ଟି ଚିପି ମାରିଦେବି। ହ୍ୟାଲୋ, ଏଇ ବବଲ ବାବୁ ତମକୁ ଯାଇକି ମତେ ମଦ ଦେଉଛନ୍ତି ପିଇବାକୁ। ମୁଁ ଏ ମଦ ବିନା ବଞ୍ଚି ପାରିବିନି। ବବଲ ବାବୁ ତୋ ବିନା ବି ବଞ୍ଚି ପାରିବି। ମୁଁ ଭଲରେ କହୁଛି, ବବଲ ବାବୁକୁ ତୁ ବାହା ହେଇଯା। ରାଜାର ବୋହୂ ବାବୁଲ, ରାଜାର ବୋହୂ ବାବୁ।
ନାଇଁ ଭାଇ, ମୁଁ ରାଣୀ ଘର ବୋହୂ ହବାକୁ ଚାହୁଁନି। ମୁଁ ମୋ ରତନା ଭାଇକୁ ବାହା ହେଇ ବହୁତ ଭଲରେ ରହିବି। ମୋର ରାଣୀ ସୁଖ ଦରକାର ନାହିଁ ଭାଇ, ମୋର ରାଣୀ ସୁଖ ଦରକାର ନାହିଁ।
ତୋ ମନକୁ ମୁଁ ତ ବଡ ଭାଇ।
ତମେ ମୋର ଭାଇ ନୁହଁ।
ମୁଁ ଯାହା କହିବି ସେଇଆ ହବ।
ନା, ତମେ ମୋର ଭାଇ ନୁହଁ, ତମେ ହଉଛ ଜଣେ କଂସାଇ।
ରାଣୀ, ତୁ ମତେ କଂସେଇ କହିପାରିଲୁ? ହ୍ୟାଲୋ, ତୁ ଏଡ଼ିକି ବକଟିଲାକୁ ହେଇଥିଲୁ, ତତେ ବାପା ମା ଆର ପାରିକୁ ଚାଲିଗଲେ। ତତେ ପାଳି ପୋଷି ମଣିଷ କରି ଆଜି ଏଡ଼ିକିଟିରୁ ଏଡ଼େ ବଡ଼ କଲି, ଉଚ୍ଚ ଶିକ୍ଷିତା କଲି। ମୁଁ ଦି ଖଣ୍ଡ ବର୍ଷ ବର୍ଷ ଧରି ପିନ୍ଧୁଥିଲା ବେଳେ ତତେ ପ୍ରତି ବର୍ଷ ରଜ, କୁଆର ପୁନେଇ, ଗଣେଶ ପୂଜା, ସରସ୍ୱତୀ ପୂଜା, ସବୁ ସବୁ ପର୍ବରେ ଡ୍ରେସ୍ ତତେ କିଣି ଆଣି ଦିଏ। ମୁଁ ମୋ ନିଜ ପାଠ ପଢ଼ାରେ ଡୋରି ବାନ୍ଧି ତତେ ପାଠ ପଢ଼େଇ ଉଚ୍ଚ ଶିକ୍ଷିତା କଲି। ଶେଷରେ ମତେ ତୁ କହିଲୁ କଂସେଇ।
ମୁଁ ତମକୁ କହିଦଉଛି ଭାଇ, ମୁଁ ତମ ସହିତ ଯିବିନି, ଯିବିନି କହୁଛି ମାନେ ଯିବିନି।
ମୁଁ ତତେ କଣ
ମୁଁ ଯଦି ଯିବି ମୋ ରତନା ଭାଇ ସହିତ ଯିବି।
ଯିବୁନି?
କଣ ମତେ ମାରିବ?
ମାରିବି।
ମାର ତାହେଲେ କହୁଛି।
ତତେ ଏଇଆ
ମତେ ମାରୁ ମାରୁ ମାରିଦେଲେ ବି ମୁଁ ତମ ସହିତ ଯିବିନି।
ଲାଗୁଛୁ ଯେମିତି ଅପସରୀଟିଏ ପରି, ସିନ୍ଦୁର ନାଇଁ।
ଏ ରାଣୀ, ତୁ ମତେ ମାରିପାରିବୁ?
ହଁ, ମୁଁ ତତେ ମାରିବି। ଆରେ ଯୋଉ ଭାଇ ପିଲାଟି ଦିନରୁ ବାପ ମାର ସ୍ନେହ ମମତା ଦେଇ ମତେ ମଣିଷ କରି ଆସିଛି, ତୁ ଆଜି ସେଇ ଭାଇକୁ ମୋ ଆଗରେ ମାରିବୁ, ଏକଥା ମୁଁ କେମିତି ସହିବି?
ରାଣୀ!
ଚୁପ୍! ଏକଦମ ଚୁପ୍। ଆଜି ତୁ ଭାବିନେ ରାଣୀ ତୋ ପାଇଁ ମରିଗଲା, ମରିଗଲା ତୋ ପାଇଁ। ଏ ଭାଇ,